ଗାଁ ଦାଣ୍ଡରେ କାନ୍ଦ ବୋବାଳି, ଶୁଣିବାକୁ ବା ଦେଖିବାକୁ କାହାର ଆଉ ଧୈର୍ଯ୍ୟ ନାହିଁ। ମା ଓ ସ୍ତ୍ରୀ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ମା ତାର ଧନମଣିକୁ ହରାଇଥିବା ବେଳେ ସ୍ତ୍ରୀ ହରାଇଛି ତାକୁ ଭଲ ପାଉଥିବା ହିରୋ ଭଳି ସ୍ୱାମୀକୁ। ଏମିତିରେ କାହା ପାଖରେ ଲୁହ ନ ଆସିବ? ପୁରା ଗାଁ ଆଜି କାନ୍ଦୁଛି ତାଙ୍କର ରିଲ୍ସ ହିରୋ ପାଇଁ। ଯାହାକୁ ସେମାନେ ମୋବାଇଲରେ ଦେଖୁଥିଲେ, ସେ ଆଜି ଆଖି ଆଗରେ ମରିପଡ଼ିଛି। ଭଦ୍ରକ ବାନିତିଆ ଗାଁର ନାରାୟଣ ପାଠକ, ସେ ଓ ତାଙ୍କ ସ୍ତ୍ରୀ ବିଭିନ୍ନ ସମୟରେ ଗାଁର ସାମାଜିକ ସ୍ଥିତି ଓ ପରିବେଶକୁ ନେଇ ରିଲ୍ସ କରନ୍ତି। ସେଥିପାଇଁ ଉଭୟଙ୍କର ସୋସିଆଲ ମିଡିଆରେ ଅନେକ ଫ୍ୟାନ୍ସ ଓ ଫଲୋଅର୍ସ ଅଛନ୍ତି। ରିଲ୍ସ କରୁଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀ ଗାଁର ସେଲିବ୍ରିଟି ପାଲଟି ଯାଇଥିଲେ। କିନ୍ତୁ ଏମିତି କ'ଣ ଘଟିଗଲା ଯେ କେନାଲ କୂଳରେ ଜୀବନ ହାରିଦେଲେ ନାରାୟଣ? ତେବେ ତାଙ୍କ ସ୍ତ୍ରୀ ନିଜ ବାପଘର ଆମ୍ବରୋଲିକୁ ଯାଇଥିବା ବେଳେ ନାରାୟଣ ଜୀବନ ହାରିଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଗନି ସେଠି ପୁଅ ନାହିଁ। ସେଠି ପଚାରିନି, ସେଠି ଲୋକ କହିଲେ କେନାଲ ଓରି ଗଲା। ଫେର୍ କେନାଲ ଓରି ଗନି ଖୋଜତେ, ସେଠି ଆଉ ପାଇନି ନାହିଁ।
ତା ସାଙ୍ଗରେ ଆଉ କିଏ ଥିଲେ କି?
ନା, କେହି ଆଉ ଥିଲେ ନାହିଁ, ଏକୁଟିଆ ଥିଲା।
କେତେ ଟାଇମ୍ କେତେ ହବ?
ଟାଇମ୍ 11:30 ରାତି ହବ।
ରାତିରେ?
ହୁଁ।
ତାପରେ?
ତାପରେ ମୁଁ ଗନି, ସବୁ ଜାଗା ଖୋଜି ଖାଜିକି ଆଇନି। ଆଉ 12ଟା ରାତି ହେଇଗଲା, ମୁଁ ଆସିକି ଘର ଫେର୍ ପହଞ୍ଚିନି। ତ ଫେର୍ ତା ମମି ପାଟି କଲା, କହିଲା କି ଯାଉନ, ପୁଅ କୁଆଡ଼େ ଯାଇଛି କ'ଣ ନାହିଁ। ତାପରେ ବୋଉ ଫୋନ୍ କଲା, କହିଲା ବାପା ନାରାୟଣ ସୁଇଚ୍ ଅଫ୍ କରିଦେଇଛନ୍ତି, ମୁଁ ଭାଇ ଚାଲୁନ ବୁଲିକି ଦେଖିକି ଆସିବା। ସେ ସାନ ବୋଉ ଆଇଲା, ତା ଭାଇ ଆଇଲା, ଶାଲି ଆଇଲା, ମୁଁ ଏନେ ଗଲି, ସବୁ ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ ତାପରେ ପୁଅ କହିଲା କି ମମି କତି ଫୋନ୍ କଲା, କହିଲା କି
ଦେଖିଲ କୋଉଠି?
ଦେଖା ହେଲାନି, ଖାଲି ମୋ ସେ ଫୋନ୍ କରିଥିଲା ପୁଅ, ଫୋନ୍ ମମି କତି ଫୋନ୍ କଲା, କହିଲା କି ତୁମେ ଖାଇ ପିଇକି ଶୁଅ, ମୁଁ 1 ବଜେ ରାତି ଯିମି।
ଜାଣିଲ ପୁଣି କେମିତି? କେନାଲ ପଡ଼ିଥିଲା?
ହଁ, କେନାଲ ପରେ।
ରାତିରେ?
ରାତିରେ। ତାପରେ 4:30 ହେଲା, ତା ମମି ଉଠିଲା, କହିଲା ଚାଲୁନ ଆମର ଦୁଇ ଜଣ ଦେଖିକି ଆସିବା। ମୁଁ କହିଲି ତୁ ଯାନା, 4:30 ହେଲାନି, ତୁ ଖରିକି ଥ ଦାଣ୍ଡ, ମୁଁ ଯାଉଛି ଖୋଜିକି ଆସେ। ମୁଁ ଗାଡ଼ି ନେଇକି ଯାଇକି ଖୋଜିନି, ଦେଖିନି, ଟିକେ ଝଲକ ଦେଖା ହେଲା। ମୁଁ କାହିଁକି ବିଶ୍ୱାସ ହେଲା ନାହିଁ। ମୁଁ କହିଲି ଏତିକି ଛୋଟ।
କୋଉ ଜାଗାରେ ପଡ଼ିଥିଲା?
ଆଁ?
କୋଉ ଜାଗାରେ ପଡ଼ିଥିଲା?
ବରଗଛ ଉପରେ, କେନାଲ। ଯାଇକି ଆର ବରଗଛ ଦେଖିକି ଆଇନି, ଫେନ୍ ସେ ମନ ବୁଝିଲା ନାହିଁ। ଇଏ ବରଗଛ ଫେନ୍ ଗନି, ଦେଖିନି, ସେ ଝୁଲିକି ରହିଛି।
କାଟି ଦେଇଛି ନା କ'ଣ?
ହଁ, ନିଜ ଗମଛାର ଫାଶୀ।
ତେବେ ନାରାୟଣ ଗୁରୁବାର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାହା ସହିତ ମୋବାଇଲରେ କଥା ହେଉଥିଲେ, ଯାହା ଗାଁ ଲୋକ କହୁଛନ୍ତି। ଫୋନରେ କଥା ହେଲା ବେଳକୁ ନାରାୟଣ ଜୋରରେ ପାଟି କରି ରାଗୁଥିଲେ। ଆଉ ଆଜି ସକାଳୁ ସକାଳୁ ଚରମ୍ପା କେନାଲର ବାନିତିଆ ନିକଟରେ ତାଙ୍କ ମୃତଦେହକୁ ଦେଖିଥିଲେ ସ୍ଥାନୀୟ ଲୋକେ। ସେମାନେ ଘର ଲୋକଙ୍କୁ ଜଣାଇବା ସହ ଭଦ୍ରକ ଗ୍ରାମାଞ୍ଚଳ ପୁଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ କରୁଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ନାରାୟଣ କାହିଁକି ଓ କେଉଁ ପରିସ୍ଥିତିରେ ଜୀବନ ହାରିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ, ଯାହା ଉପରୁ ପରଦା ହଟିବା ଦରକାର। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।